ତାଳଚେର ପରେ ବାଲେଶ୍ୱରରେ ପ୍ରଦୂଷଣ କଟକଣା। ବାଲେଶ୍ୱର ପୌରାଞ୍ଚଳରେ ଲାଗୁ ହୋଇଛି କଟକଣା। ଲଗାତାର ଭାବରେ ପ୍ରଦୂଷଣ ବଢ଼ିବା ଯୋଗୁଁ କଟକଣା ଜାରି କରିଛି ଜିଲ୍ଲା ପ୍ରଶାସନ। ସନ୍ଧ୍ୟା 6ଟାରୁ ସକାଳ 10ଟା ପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟ ବନ୍ଦ ରହିବ। ସେହିଭଳି ରାସ୍ତାରେ ଦିନକୁ 3 ଥର ପାଣି ସିଞ୍ଚିବାକୁ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ଖୋଲାରେ ଅଳିଆ ଆବର୍ଜନା ପୋଡ଼ିବା ପାଇଁ ବାରଣ ହୋଇଥିବା ବେଳେ ଢାବାରେ କୋଇଲା ବ୍ୟବହାର ଉପରେ କଟକଣା ଜାରି କରାଯାଇଛି। ଲଗାତାର ଭାବରେ ବାଲେଶ୍ୱରରେ ପ୍ରଦୂଷଣ ମାତ୍ରା ବିଗିଡ଼ିବାରେ ଲାଗିଛି। ସ୍ଥିତି ନିୟନ୍ତ୍ରଣକୁ ଆଣିବା ପାଇଁ ପଦକ୍ଷେପ ନେଉଛି ଜିଲ୍ଲା ପ୍ରଶାସନ।
ଏ जो रेस्ट्रिक्शन ଅଛି ଏଟା 7 ଦିନ ପାଇଁ ହବ। ଯଦି ତା ଭିତରେ ଇମ୍ପ୍ରୁଭମେଣ୍ଟ ନ ହେଲା, ତାକୁ ପୁନଃ ରେଷ୍ଟ୍ରିକ୍ସନ କରିବା ପାଇଁ ତା ଭିତରେ ମେନସନ କରାଯାଇଛି। ୟା ଭିତରେ ଯୋଉ ରେଷ୍ଟ୍ରିକ୍ସନ ଅଛି, ମୋଟାମୋଟି ଯୋଉ କନଷ୍ଟ୍ରକ୍ସନ ଆକ୍ଟିଭିଟି ଅଛି ତାର ଟାଇମିଂକୁ ନେଇକି କିଛି ରେଷ୍ଟ୍ରିକ୍ସନ ରଖିଛୁ। ରାତିରେ 6 ଯାଇ ମର୍ଣ୍ଣିଂ 10 ପର୍ଯ୍ୟନ୍ତ ସେଟା ଗୋଟେ ରେଷ୍ଟ୍ରିକ୍ସନ ଅଛି। ତା ସାଙ୍ଗେ ସାଙ୍ଗେ ଯୋଉ major construction, road construction activity ଅଛି, whether it is R&B road, RD road or NHAI, ତାଙ୍କୁ କିଛି କିଛି ଇନଷ୍ଟ୍ରକ୍ସନ ଦିଆଯାଇଛି, ଯେମିତି ସ୍ପ୍ରିଙ୍କଲିଂ କରିବା ପାଇଁ ସେ ମଧ୍ୟ ଇନଷ୍ଟ୍ରକ୍ସନ ଅଛି। ଓପନ ବର୍ଣ୍ଣିଂ ଯୋଉ ଅଛି, କୋଲର ବର୍ଣ୍ଣିଂ ହୁଅନ୍ତୁ या फिर ଅନ୍ୟ ୱେଷ୍ଟ ବର୍ଣ୍ଣିଂ ହୁଅନ୍ତୁ, ତା ଉପରେ କଡ଼ା ଇନଷ୍ଟ୍ରକ୍ସନ ବି ରଖାଯାଇଛି।